ହ୍ୟାଲୋ ସାଙ୍ଗମାନେ, welcome to my channel Bhabani ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ସୁଟ୍ କରିଛି। ଆଜି ଟିକେ ମୁଁ ଫାଙ୍କା ପାଇଛି ବୋଲି ଭିଡ଼ିଓ ସୁଟ୍ କରିପାରିଲି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, କେତେ ଜୋର ବର୍ଷା ଆସିଲାଣି। ଏପଟେ ମାଙ୍କଡ଼ମାନେ ସବୁ ଜାଗୁଳେଇକି ମନ୍ଦିର ଉପରେ ବସି ସାରିଲେଣି ଆଉ ଗାଁ ଭିତରକୁ ପଶିଲେଣି। ଏପଟେ ଦେଖନ୍ତୁ, ମୋ ଧନ ଶୋଇଛି। ଥଣ୍ଡା ପାଗ ହେଇଛି, ମେଘ ହେବାରୁ ଥଣ୍ଡା ପାଗ ହେଇଛି। ମୋ ଧନ ଟିକେ ଶାନ୍ତିରେ ଶୋଇଛି। ସିଏ ଶାନ୍ତିରେ ଶୋଇଲେ ଆମେ ସବୁ କାମ ସୁରୁଖୁରୁରେ କରିପାରିବୁ। ଦେଖନ୍ତୁ, ବର୍ତ୍ତମାନ କେତେ ଜୋର ବର୍ଷା ଚାଲିଛି। ଏପଟେ ସ୍କୁଲ ଛୁଆଙ୍କର ଛୁଟି ହେଲା, ସେ ସବୁ ଆସିକି ପୁଣି ଆମ ଘରେ ଧନ ସାଙ୍ଗରେ ଖେଳିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଗାଧୁଆବେଳ ଖାଇବା ପ୍ରସ୍ତୁତ ହେଇସାରିଲାଣି। ଇଏ ହେଉଛି ଛଞ୍ଚିଣା। ଆଜି ବାପା କହିଲେ ଗୋଟା ଭାଜିବା ପାଇଁ। ବର୍ତ୍ତମାନ ସେ ଗୋଟା ଭାଜୁଛି ଛଞ୍ଚିଣା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ଛଞ୍ଚିଣା ଗୁଡ଼ାକୁ ପିସ୍ ପିସ୍ କରି କାଟି ନେଇଗଲୁ ସାଇଜ୍ ହିସାବରେ। ତାପରେ ଏପଟେ ଦେଖନ୍ତୁ, ମସଲା ପ୍ରସ୍ତୁତ। ଏପଟେ ଛଞ୍ଚିଣା ଗୁଡ଼ାକ ଭଲସେ ଧୋଇ ନେବା ତାକୁ। ତାପରେ ତା ଦେହରେ ମସଲା ପୂରେଇକି ତାକୁ ଭାଜି ନେବା। ତେଲ ଟିକେ ପକାଇ ଭଲସେ ଲାଲ ଲାଲ କରିକି ଭାଜି ନେବା। ବର୍ତ୍ତମାନ ଛଞ୍ଚିଣା ଦେହରେ ମସଲା ପଶି ସାରିଲାଣି। ତାପରେ ତାକୁ କଡ଼େଇରେ ତେଲ ପକାଇକି ତାକୁ ଭଲସେ ଫ୍ରାଏ କରି ନେବା। ତାପରେ ତାକୁ ଖାଇବା। ମୋତେ ବହୁତ ବଢ଼ିଆ ଲାଗେ ଛଞ୍ଚିଣା ଗୋଟା ଭଜା। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ। ଏପଟେ ଦେଖନ୍ତୁ, ବାପା ଆସି ସାରିଲେଣି ମାର୍କେଟରୁ। ଆମର ମୋ ମାଆର ପିଣ୍ଡ ଅଛି, ତେଣୁ ବାପା ସବୁ ସଉଦା ନେଇକି ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବର୍ଷାରେ ଭିଜି ଭିଜିକା ବାପା ଆସିଛନ୍ତି। ଦେଖନ୍ତୁ କେମିତି ଛେଳିମାନେ ସବୁ ଗାଁ ମୁହାଁ ହେଲେଣି, ଯେଝା ଘରକୁ ଯିବେ ଛେଳି। ଏପଟେ ମାଙ୍କଡ଼ ଜଗିକି ବଇଛି, ସେ କଦଳୀ ଖାଇବ ବୋଲିକି ମୁଁ ତାକୁ ସୁଟିଂ କରୁଛି। ଜୁମ୍ କରିକି ମୁଁ ଦେଖାଉଛି ଛେଳିମାନେ ସବୁ କେମିତି ଦୌଡ଼ା ଦୌଡ଼ି ହେଇକି ଆସିଲେଣି। ଦେଖନ୍ତୁ କେମିତି ଘଣ୍ଟ ପଡ଼ିଛି ତାଙ୍କ ବେକରେ, ଢଙ୍ଗ ଢଙ୍ଗ ହେଇକି ଚାଲିଛି। ଏପଟେ ମାଙ୍କଡ଼ ଆସିକି ବସି ସାରିଲେଣି। ଆମ ପଣସ ଗଛରୁ ଗୋଟେ ପଣସ ଆଜି ଖାଇ ଦେଇଛନ୍ତି। ତାପରେ ଏଠି ତାଙ୍କୁ ବାଦାମ ଦେଇକି ତାଙ୍କୁ ବିଦା କରିବା।
ସେ ଯାଇନଥିଲା ତ ମୁଁ ପଳେଇ ଆଇଲି ଛୁଟି ହେଇକି। ନା, ବର ଭାଗ ନାହିଁ।
ଏପଟେ ସ୍କୁଲ ଛୁଆ ପଳେଇ ଆସିଲେଣି ଧନ ସାଙ୍ଗରେ ଖେଳିବା ପାଇଁ। ଏଇ ବର୍ତ୍ତମାନ ଲୁଚା ଲୁଚି ଖେଳୁଛନ୍ତି।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୂଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚनं ବ୍ରବୀତ୍। ପଶ୍ୟୈତାଂ ପାଣ୍ଡୁପୁତ୍ରାଣାम् ଆଚାର୍ଯ୍ୟ ମହତୀं ଚ ମମ ବ୍ୟୂଢ଼ାं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅତ୍ର ଶୂରା ମହେଷ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ।
युधाମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟଶ୍ଚ ସର୍ବ ଏବ ମହାରଥାଃ। अस्माकं तु विशिष्टा ये तानि बोध द्विजोत्तम। न्यायकाममसन्न्यस्य सङ्गर्थं तान् ब्रवीमि ते। भगवान् भीष्मश्च कर्णश्च कृपश्च समिति सञ्जय अश्वत्थामा विकर्णश्च सोमदत्तिस्तथैव च। अन्य च बहवः शूरा मद्यर्थे त्यक्तजीविता नानाशस्त्रप्रहरणा सर्वयुद्धविशारदाः। अपर्याप्तं तदस्माकं बलं भीष्माभिरक्षितं पर्याप्तं त्वेदमेतेषां बलं भीमाभिरक्षितम्। अयनेषु च सर्वेषु यथा भागमवस्थिता भीष्ममेवाभिरक्षन्तु भवन्तः सर्व एव हि। तस्य सञ्जयनं हर्षं कुरु बुध पितामह। सिंहनादं विनदौच्चं शङ्खं दधौ प्रतात्मवान्। ततः शङ्खश्च भोज्यश्च पणबाणकगोमुखः सहसैवाभ्यहन्यन्त सशब्दस्तुमुलोऽभवत्। ततः श्वेतैर्युक्ता महति स्यन्दनस्थितौ माधव पाण्डवश्चैव दिव्यशङ्खो प्रपद्युतु। पञ्चजन्यं हृषीकेशो देवदत्तं धनञ्जय पौण्ड्रं दधौ महाशङ्खं भीमकर्मा वृकोदर। अनन्तविजयं राजा कुन्तीपुत्र युधिष्ठिर नकुलः सहदेवश्च सुघोषो मणिपुष्पकौ। काश्यश्च परमेश्वास शिखण्डी च महारथा धृष्टद्युम्न विराटश्च सात्यकिश्च पराजितः। द्रुपदो द्रौपदेयश्च सर्वशः पृथिवीपते सुभद्रश्च महाबाहु शङ्खं दधौ पृथक् पृथक्। सघोषधार्तराष्ट्राणां हृदयानि विदारयेत् नभः पृथिवीं चैव तुमुलविनुनादयन्। अथ व्यवस्थितान् दृष्ट्वा धार्तराष्ट्रान् कपिध्वजां प्रवृत्ते शस्त्रसम्पाते धनुरुद्यम पाण्डवः। हृषीकेशं तदा वाक्यमिदमाह महीपते। अर्जुन उवाच सेनयोरुभयोर्मध्ये रथं स्थापय यमेच्युतः। यावदेतन्निरीक्षेऽहं योद्धुकामानवस्थितान् कुर्मेया सह योद्धव्यमस्मिन् रणसमुद्यमे। यस्यमाना न मे न वेक्षेऽहं य एते अत्र समागतः। धार्तराष्ट्रस्य दुर्बुद्धे युद्धे प्रियचिकीर्षवः। अर्जुन उवाच दृष्ट्वा स्वजनं कृष्ण युयुत्सुं समुपस्थितं सीदन्ति मम गात्राणि मुखं च परिशुष्यति वेपथुश्च शरीरे मे रोमहर्षिश्च जायते। गाण्डीवं संशस्त्रे हस्तात् त्वक् चैव परिदह्यते। न च शक्नोम्यवस्थातुं भ्रमतीव च मे मनः। निमित्तानि च पश्यामि विपरीतानि केशव न च श्रेयोऽनुपश्यामि हत्वा स्वजनमाहवे। न काङ्क्षे विजयं कृष्ण न च राज्यं सुखानि च। किं नो राज्येन गोविन्द किं भोगैर्जीवितेन वा। येषामर्थकाङ्क्षितं नो राज्यं भोगसुखी न च। इमे अवस्थिता युद्धे प्राणास्त्यक्त्वा धनानि च।
ଆଚାର୍ଯ୍ୟ ପିତରଃ ପୁତ୍ରସ୍ତଥୈବ ଚ ପିତାମହ ମାତୁଳା ଶ୍ୱଶୁରା ପୌତ୍ରା ଶ୍ୟାଳା ସମ୍ବନ୍ଧିନସ୍ତଥା। ଭୀମସ୍ୟ ପୂରଣୀ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧं वा मम दोष न विद्यते। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं।